ଫାଶ ପଡ଼ିଥିଲା ଆଉ କାହା ପାଇଁ, ହେଲେ ସେଥିରେ ଫସିଛି ବାଘ। ଜୀବନ ବଞ୍ଚାଇବାକୁ କରିଛି ଅନେକ ପ୍ରୟାସ, ହୋଇପଡ଼ିଛି କ୍ଷତବିକ୍ଷତ, ହେଲେ ଖସି ପାରିନି ଜାଲ ଫାଶରୁ। ଶେଷରେ ବାଘର କ'ଣ ହୋଇଛି, ଦେଖନ୍ତୁ ଏହି ଭିଡିଓରେ। ଫାଶରେ ଫସିଛି ବାଘ। ହଁ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ମହାବିରୋଡ ରେଞ୍ଜ ଅସନବାହାଳି ଜଙ୍ଗଲର। ଜଙ୍ଗଲ ଚାଷ ଜମିରେ ବାରାହା ପାଇଁ ଫାଶ ପଡ଼ିଥିଲା, ହେଲେ ସେଥିରେ ଫସିଛି କଲରା ପତରିଆ ବାଘ। ବାଘଟି ନିଜକୁ ଫାଶରୁ ମୁକାଳିବା ପାଇଁ କରିଥିଲା ଅନେକ ପ୍ରୟାସ, ହେଲେ ବି ମୁକୁଳି ପାରିନଥିଲା ଫାଶରୁ। କ୍ଷତବିକ୍ଷତ ଅବସ୍ଥାରେ ପଡ଼ି ରହିଥିଲା ସେଠାରେ। ଗ୍ରାମବାସୀମାନେ ଫାଶରେ ପଡ଼ିଥିବା ବାଘକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ବନଖଣ୍ଡ ଅଧିକାରୀ ସୁମିତ କର୍ଙ୍କ ନିର୍ଦ୍ଦେଶକ୍ରମେ କେନ୍ଦୁଝର ଓ ଢେଙ୍କାନାଳ ବନଖଣ୍ଡ ଅଧିକାରୀ ଓ ଅନ୍ୟ କର୍ମଚାରୀ ବାଘଟିକୁ ଉଦ୍ଧାର କରିଥିଲେ। ବାଘଟିକୁ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବନରକ୍ଷକ ଗାଡ଼ିରେ ତାକୁ ନନ୍ଦନକାନନକୁ ହସ୍ତାନ୍ତର କରାଯାଇଛି। ଏବେ ନନ୍ଦନକାନନ ମଧ୍ୟରେ ବାଘଟିକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରାଯାଉଥିବା ସୂଚନା ମିଳିଛି। ତେବେ ଗତ 2 ମାସ ପୂର୍ବରୁ ଗ୍ରାମବାସୀମାନେ ସେହି ଜଙ୍ଗଲରେ ଲାଗିଥିବା ସିସିଟିଭି ଫୁଟେଜରେ ଏକ ବାଘ ଦେଖିଥିବା ନେଇ ଗଣମାଧ୍ୟମରେ ପ୍ରକାଶ କରିଥିଲେ। କିନ୍ତୁ ବନ ବିଭାଗ ଏହା ଗୋଟେ ବାଘ ନୁହେଁ, ବରଂ ଏକ ଭୁଆ ବିରାଡ଼ି ହୋଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏବେ 2 ମାସ ପରେ ବାଘକୁ ବାରହା ଫାଶରେ ଦେଖି ଗ୍ରାମବାସୀ ବନ ବିଭାଗକୁ ପ୍ରଶ୍ନ କରୁଛନ୍ତି।
ଗୋଟେ ଲେପର୍ଡ ଟ୍ରାପ୍ ଇଏରେ, ମାନେ ଫାଶରେ ପଡ଼ିଥିଲା ବୋଲି। ତାପରେ ଆମର ସଡନଲି ଆମେ ଗୋଟେ ଟିମ୍ ବନେଇଥିଲୁ। ଆମ RRT Kapilash assist କରିଥିଲେ। ତା ସହିତ ଆମର RRT Keonjhar ଆଉ ଆମର RRT Kapilash ଟିମ୍ରେ ଆମର ସମସ୍ତ ସ୍କ୍ୱାଡ୍ ମେମ୍ବର୍ସ, ତା ସହିତ ଡକ୍ଟର, ଭେଟେନେରିଆନ୍, ବାୟୋଲୋଜିଷ୍ଟ ଆଉ କେଉଁଝର ଡିଭିଜନରୁ ବି ତାଙ୍କର ବାୟୋଲୋଜିଷ୍ଟ ଆଉ ଭେଟେନେରିଆନ୍, ତା ସହିତ ଆମର ମହାବୀର road range staff, Kamakhya waste range staff ଆଉ କାମାକ୍ଷା ଇଷ୍ଟ ରେଞ୍ଜ ଷ୍ଟାଫ୍ଙ୍କର ଗୋଟେ ଟିମ୍ ବନାଇକି ଆମେ ଏଠି ଆସିଥିଲୁ। ପ୍ରଥମ ଚ୍ୟାଲେଞ୍ଜ ଯେଉଁଟା ସବୁଠୁ କ୍ରିଟିକାଲ୍, ଏଇଟା କ୍ରାଉଡ଼୍ ମ୍ୟାନେଜମେଣ୍ଟର ଥାଏ। ତ କ୍ରାଉଡ଼୍ ମ୍ୟାନେଜମେଣ୍ଟ ଆମେ ଜାଣିଶୁଣି ଏଇ ପାଖକୁ ଆଉ ଆଲାଉ କରୁନଥିଲୁ ଆଗକୁ, କାହିଁକିନା କ୍ରାଉଡ଼୍ ଆଜିଟେସନ୍ ହୁଏ ଲେପର୍ଡ କେସ୍ରେ। ତ ସେଇଟାକୁ ଆମେ ମ୍ୟାନେଜ୍ କରିଥିଲୁ। ତାପରେ ଆମର ସମସ୍ତ ଭେଟେନେରିଆନ୍ ଟିମ୍ ଆସେମ୍ବଲ୍ ହେଲା ପରେ ଡ୍ରୋନ୍ ଥ୍ରୁରୁ ମନିଟରିଂ ହେଲା। ତା ସହିତ ଆମର ଲାଇଭ୍ ଆମେ ଷ୍ଟାଟସ୍ ଦେଖିଲା ପରେ ଆମେ ଟ୍ରାଙ୍କୁଲାଇଜେସନ୍ ଅପରେସନ୍ ହେଇଥିଲା। ଟ୍ରାଙ୍କୁଲାଇଜେସନ୍ ଅପରେସନ୍ କାଫି ସକ୍ସେସଫୁଲ୍ ଥିଲା, ବେଶୀ କିଛି ଇଞ୍ଜୁରି ନାହିଁ ଲେପର୍ଡକୁ। କିନ୍ତୁ ଫର୍ଦର ଅବଜରଭେସନ୍ସ ଆଉ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ନନ୍ଦନକାନନ ନେବେ।
ହଠାତ୍ 2 ମାସ ଭିତରେ ବଣଭୁଆ କିପରି ବାଘ ପାଲଟିଗଲା, ତାହା ଏବେ ବନ ବିଭାଗକୁ ଗ୍ରାମବାସୀଙ୍କ ପ୍ରଶ୍ନ। ଏହି ପ୍ରଶ୍ନର କୌଣସି ଉତ୍ତର ଏପର୍ଯ୍ୟନ୍ତ ବନ ବିଭାଗ ପକ୍ଷରୁ ମିଳିନାହିଁ। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.